ତ ଦେଖେଇବି ଆପଣମାନଙ୍କୁ କେମିତି କୁରକୁଟି, ଆମର ଆଦିବାସୀମାନେ କୁରକୁଟି ଚଟଣି କେମିତି କ'ଣ ମିଶେଇକି ବନାନ୍ତି, ତ ଦେଖେଇବି। ହାଇ, ହ୍ୟାଲୋ, ନମସ୍କାର। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଆମର ଛୋଟ ବଗିଚା। ତ ଛୋଟ ବଗିଚା, ଏଇଟା ନୂଆ ବଗିଚା। ତ ଯେଉଁଟାକି 2-3 ଦିନ ହେଲା ଆମେ ନୂଆ ବଗିଚା କରିଛୁ। ତ ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏଇ ହେଲା ଆମର ଛୋଟ ବଗିଚା। ତ ଏପଟେ ଆମର କିଆର ଆଉ 5ଟା ରହିଯାଇଛି, କିଛି ଲଗେଇବି ବୋଲି ଯେ ଆଣିନାହିଁ। ତ ସେପଟେ ଆମର ଲଗାହେଇଛି ଚାଇନା ଶାଗ। ଆଉ ଦେଖିପାରୁଥିବେ, ସେପଟେ ବିଲାତି, ଆଉ ବାବୁ ପାଣି ଢାଳୁଛି। ତ ଏପଟେ ବି ସାଇଡ଼ରେ ବିଲାତି ଆଉ କିଛି ଶାଗ। ତ ଏଇଠି 5ଟା କିଆର ଆଉ ଲଗେଇବା ପାଇଁ ବାକି। ତ ବାବୁକୁ ପଚାରିବା ଯେଉଁ ଢାଳି ସାରିଲା ନା। ବାବୁ, ପାଣି ଢାଳି ସାରିଲୁ? ହଁ, ଆଉ ଗୋଟେ ହେଲାନି? ସବୁରେ ଢାଳି ଦେଲୁ ନା? ହେଇଗଲା ସବୁ। ଚାଲ ତେବେ, ଇଏ ମାଣ୍ଡିଆ ପଳିବା। ତ ବାବୁ ଆମର ପାଣି ସବୁ ଶାଗରେ ବିଲାତିରେ ଡାଳା ଡୁଳି କରି ସବୁ କାମ ସରିଦେଇଛି। ତ ଏବେ ଯିବା, ଚାଲ ଦର ଚାଲ। ତ ବର୍ତ୍ତମାନ ମୁଁ ମଉସା ଘରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ମଉସା ଆମର ଇଏ କୁରକୁଟି ଚଟଣି ବନାଉଛି। ତ ଦେଖେଇବି ଆପଣମାନଙ୍କୁ କେମିତି କୁରକୁଟି, ଆମର ଆଦିବାସୀମାନେ କୁରକୁଟି ଚଟଣି କେମିତି କ'ଣ ମିଶେଇକି ବନାନ୍ତି। ଦେଖିପାରୁଥିବେ, ଏଇଟା ହେଲା କୁରକୁଟି ସବୁ ବାଟିକି ରଖାହେଇଛି। ତ ଲଙ୍କା, ଲୁଣ ସେଠି ସବୁ ପିଆଜ, ରସୁଣ, ଲଙ୍କା ସବୁ ମିଶା ହେଇଛି। ଆଉ ଏପଟେ ମଉସା ଆମର ବାଟୁଛି, କ'ଣ କୁହନ୍ତି ସେଟା? ଇଏ ମଉସା, କ'ଣ କୁହନ୍ତି ଏଟା ବାଟୁଛୁ ଏଟା?
ଓଲ୍।
ଓଲ୍। ଏଇଟା ମିଶେଇଲେ ମାନେ ଚଟଣିଟା ପୁରା ଏକ ନମ୍ବର ହେଇଯିବ। ଆଉ ତ କିଛି ସେଠି ବାଟିକି ରଖିଦେଇଛି। ତ ଦେଖିପାରୁଥିବେ, ଆମର ଲଙ୍କା, ପିଆଜ, ରସୁଣ ସବୁ ମିଶେଇକି ସବୁ ମିକ୍ସ କରାଯାଇଛି। ଆଉ ବାଟିକି ବର୍ତ୍ତମାନ ଏଠି ବଟା ଚାଲିଛି। ଏଇଟା ମିକ୍ସ ହେବ। ତାପରେ ଦେଖିପାରୁଥିବେ, ମିକ୍ସ ଚାଲିଛି ଅଲ୍ ସହିତ। ଆଉ ସେପଟେ ସେ ମାଣ୍ଡିଆରେ ଦେଖିପାରୁଥିବେ ଗେଣ୍ଡା, ଆମର ଗେଣ୍ଡା ରଖିଛୁ। ତ ଆପଣମାନେ ଏଇଭଳିଆ କେବେ ମିଶେଇ ବି ନଥିବେ। ତ ଇଏ କୁରକୁଟି ଦେଖି ତ, କୁରକୁଟି ଦେଖି ତ ନଥିବେ, ଆଉ ମିଶେଇବେ କ'ଣ? ଏଇଭଳିଆ ଆମର ଆଦିବାସୀ ମାନଙ୍କର ଫେଭରାଇଟ୍ ଚଟଣି ଏଇଟା କୁହାଯାଏ କୁରକୁଟି ଚଟଣି। ଆପଣମାନେ ତ ଦେଖିନଥିବେ। ଆଉ କାକା ଆମର ତିଆରୁଛନ୍ତି। ବର୍ତ୍ତମାନ ଆମର କୁରକୁଟି ଚଟଣି ହେଇଗଲା। ଦେଖିପାରୁଥିବେ, ସବୁ ମିକ୍ସ କରିଦେଇକି ଏବେ ଥାଳିରେ କାଢ଼ିବେ। ଆଉ ଜଲ୍ଦି ଜଲ୍ଦି କାଢ଼ନ୍ତୁ, ଟିକେ ଟେଷ୍ଟ କରିବା। ଆଉ